ନୟାଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ନୟାଗଡ଼ରେ ପହଞ୍ଚିଲା ପରେ ସେଠାରେ କଣ୍ଟିଲୋରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ସିଧାସଳଖ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖୁଛନ୍ତି, ସ୍ୱତନ୍ତ୍ର ହେଲିକପ୍ଟରରେ ନୟାଗଡ଼ରେ ପହଞ୍ଚିଲେ ରାଷ୍ଟ୍ରପତି ଏବଂ ହେଲିପ୍ୟାଡରୁ ନୀଳମାଧବ ଦର୍ଶନ ପାଇଁ ମଧ୍ୟ ଯାଇଛନ୍ତି। ଆପଣ ଦେଖୁଛନ୍ତି, ୟା ପୂର୍ବରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଥିଲା ନୀଳମାଧବ କଣ୍ଟିଲୋରେ। ଆଜି ନୀଳମାଧବଙ୍କୁ ଦର୍ଶନ କରିବା ସହିତ ରାଷ୍ଟ୍ରପତି ପୂଜାର୍ଚ୍ଚନା କରିବେ ଏବଂ ତାପରେ କାଳିଆପଲ୍ଲୀରେ ଯେଉଁ ସାଧାରଣ ସଭା ଅଛି ସେଠାରେ ଯୋଗଦାନ କରିବେ ଏବଂ ସେଥିପାଇଁ 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ, ଯେଉଁଥିପାଇଁ କି ରାଷ୍ଟ୍ରପତି ବର୍ତ୍ତମାନ ଯାଇଛନ୍ତି କଣ୍ଟିଲୋ ନୀଳମାଧବକୁ ଯାଇଛନ୍ତି ଏବଂ ସେଠାରୁ ଚିତ୍ର ଦେଖୁଛନ୍ତି ଆପଣ, କଣ୍ଟିଲୋରେ ଯେଉଁ ଲିଫ୍ଟ କରାଯାଇଛି ସେଠାରୁ, କାରଣ ଯେତିକି ସିଡ଼ି ରହିଛି ଏବଂ ତାରି ଭିତରେ ଲିଫ୍ଟର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ଲିଫ୍ଟରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଯିବେ ଏବଂ ନୀଳମାଧବଙ୍କୁ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ସେଠି କିଛି ସମୟ ବିତାଇବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କାଳିଆପଲ୍ଲୀରେ ଯେଉଁ ସାଧାରଣ ସଭା ଅଛି ସେଠାରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଏ ଓଡ଼ିଶା ଗସ୍ତ ବା ଆମେ କହିପାରିବା ବିଶେଷ କରି ନୟାଗଡ଼ ଜିଲ୍ଲା ଗସ୍ତ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଜୋରଦାର କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ଆମେ ଦେଖୁଛେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 3 ଘଣ୍ଟାର ରାଷ୍ଟ୍ରପତିଙ୍କର ଏ ନୟାଗଡ଼ରେ କାର୍ଯ୍ୟକ୍ରମ ରହିଛି। କଣ୍ଟିଲୋ ନୀଳମାଧବରେ ପ୍ରଭୁଙ୍କୁ ଦର୍ଶନ କରିବେ, ନୀଳମାଧବ ମନ୍ଦିରରେ ପୂଜାର୍ଚ୍ଚନା କରିବେ ଏବଂ ଯେଉଁ କାଳିଆପଲ୍ଲୀରେ ସାଧାରଣ ସଭା ଅଛି ବିଶ୍ୱାସ ସମ୍ପ୍ରଦାୟର, ସେମାନଙ୍କୁ ମଧ୍ୟ ଯାହା ଆଲୋଚନା ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ଏବଂ ଆପଣ ବର୍ତ୍ତମାନ କଣ୍ଟିଲୋ ନୀଳମାଧବରୁ ଚିତ୍ର ଦେଖୁଛନ୍ତି। ନୀଳମାଧବରେ ଯେଉଁ ଲିଫ୍ଟ ବ୍ୟବସ୍ଥା କରାଯାଇଛି, ସେ ଲିଫ୍ଟରେ ରାଷ୍ଟ୍ରପତି ଯାଇ ବର୍ତ୍ତମାନ ନୀଳମାଧବଙ୍କୁ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୀଳମାଧବଙ୍କୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିବେ। ସେଠି ଯେଉଁ ସେବାୟତ ଅଛନ୍ତି ବା ପଣ୍ଡିତମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ମନ୍ଦିର ପରିଦର୍ଶନ କରିବେ, କେମିତି କ'ଣ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ବୁଝିବେ। ଦୀପକ ସାମଲ ଲଗାତାର ଅପଡେଟ୍ ଦେଉଛନ୍ତି। ଦୀପକ, ରାଷ୍ଟ୍ରପତି ବର୍ତ୍ତମାନ ନୀଳମାଧବ ମନ୍ଦିରରେ ପହଞ୍ଚି ସାରିଛନ୍ତି, ଯାହା ଆମେ ଭିଜୁଆଲ ଦେଖାଉଛେ।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ନୀଳମାଧବ ମନ୍ଦିରରେ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ପ୍ରଥମେ ଲିଫ୍ଟର ଉଦ୍ଘାଟନ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନୀଳମାଧବ ଦର୍ଶନ କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ଯୋଉ ଭିଜୁଆଲ ଦେଖୁଛେ ଦର୍ଶକମାନଙ୍କୁ, ରାଷ୍ଟ୍ରପତି ଅଛନ୍ତି, ରାଜ୍ୟପାଳ କେ ହରିବାବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ବାଚସ୍ପତି ଅଛନ୍ତି। ତେଣୁ ସମସ୍ତେ ଏବେ ନୀଳମାଧବ ଦର୍ଶନ କରିବାକୁ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ନୀଳମାଧବ ମନ୍ଦିର ଭିତର ଭିଜୁଆଲ ଦେଖାଉଛେ, କିଭଳି ଭାବରେ କଡା ସୁରକ୍ଷା ରହିଛି ଏବଂ ରାଷ୍ଟ୍ରପତିଙ୍କର ଦର୍ଶନ ପୂର୍ବରୁ ପ୍ରାୟ 2 ଘଣ୍ଟା ପୂର୍ବରୁ ସାଧାରଣ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିଛି ଏବଂ ମନ୍ଦିର ପରିସରରେ ଏବେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ମନ୍ଦିର ଭିତରକୁ କାହାକୁ ବି ଛଡାଯାଉ ନାହିଁ। ଯିଏ ପୂଜକ ଅଛନ୍ତି ସେ ଅଛନ୍ତି, ସେବାୟତ ଅଛନ୍ତି, ନଚେତ ଅନ୍ୟ କୌଣସି ବ୍ୟକ୍ତି ବିଶେଷକୁ ଭିତରକୁ ଛଡାଯାଉ ନାହିଁ। ଯେହେତୁ ରାଷ୍ଟ୍ରପତି ପ୍ରାୟ 20 ମିନିଟ ଧରି ମନ୍ଦିର ଭିତରେ ରହିବେ, ନୀଳମାଧବଙ୍କ ଦର୍ଶନ କରିବେ ଏବଂ ଏହାକୁ ଆଖି ଆଗରେ ରଖି ପୁରା ବ୍ୟବସ୍ଥା, ପୁରା ବନ୍ଦୋବସ୍ତ ଆମେ ଦେଖାଉଛେ କିଭଳି ରହିଛି। ଯେତେବେଳେ ରାଷ୍ଟ୍ରପତି ଏଠି ପହଞ୍ଚିଲେ, ନୀଳମାଧବରେ ପହଞ୍ଚିବା ପରେ ପ୍ରଥମେ ଲିଫ୍ଟର ଶୁଭାରମ୍ଭ କଲେ। ଗୋଟିଏ ଲିଫ୍ଟ ଶୁଭାରମ୍ଭ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତି ଏବେ ଯାଉଛନ୍ତି ନୀଳମାଧବ ଦର୍ଶନ କରିବା ପାଇଁ। ରାଷ୍ଟ୍ରପତିଙ୍କ ସାଙ୍ଗରେ ଅଛନ୍ତି ରାଜ୍ୟପାଳ କେ ହରିବାବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ବାଚସ୍ପତି ଅଛନ୍ତି। ତେଣୁ କଡା ସୁରକ୍ଷା ବଳୟ ଭିତରେ ପୁରା କିଭଳି ଶାନ୍ତି ଶୃଙ୍ଖଳା ସହ ରାଷ୍ଟ୍ରପତି ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କରିବେ, ସେ ସମସ୍ତ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଆମେ ଯୋଉ ଭିଜୁଆଲ ଲଗାତାର ଦେଖାଉଛେ, ମନ୍ଦିର ଭିତରେ କିଭଳି ପୁରା ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ବାହାର କୌଣସି ବି ଜଣେ ହେଲେ ଭକ୍ତଙ୍କୁ ଭିତରକୁ ଆଲାଉ କରାଯାଏ ନାହିଁ। ଦିନ 1ଟା ପରଠୁ ସମ୍ପୂର୍ଣ୍ଣ ସାଧାରଣ ଦର୍ଶକ ଦର୍ଶନ ବନ୍ଦ ରହିଛି। ଏବେ ମନ୍ଦିର ଭିତରେ ଅଛନ୍ତି ରାଷ୍ଟ୍ରପତି ଅଛନ୍ତି। ତେଣୁ ପ୍ରାୟ 20 ମିନିଟ ଧରି ନୀଳମାଧବ ଦର୍ଶନ କରିବେ, ଯୋଉମାନେ ଅଛନ୍ତି ସେବାୟତ ତାଙ୍କ ସହିତ ଆଲୋଚନା କରିବେ ଏବଂ ମନ୍ଦିରର ସୁବିଧା ଅସୁବିଧା କଥା ବୁଝିବେ। ଏବଂ ବିଶେଷ କରି ଯୋଉ ଯାହା ପୂର୍ବ ଆଲୋଚନା କରୁଥିଲୁ, ଯୋଉମାନେ ସେବାୟତ ଅଛନ୍ତି ସେମାନେ ମଧ୍ୟ ମନ୍ଦିରର କଣ ସମସ୍ୟା ରହିଛି ସେ ଦିଗରେ ରାଷ୍ଟ୍ରପତିଙ୍କୁ ଆଲୋଚନା କରିବେ, କିଛି ଆଲୋକପାତ କରିବେ। ଆଉ କଣ ହେଇପାରିବ କିଭଳି ଭକ୍ତମାନଙ୍କ ପାଇଁ, ଆଉ କଣ ନୂଆ ସମାଧାନ ହେଇପାରିବ କିମ୍ବା ଆଉ କଣ ସୁବିଧା ହେଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ରାଷ୍ଟ୍ରପତି ଭାବେ ପ୍ରଥମ ଥର ପାଇଁ ନୀଳମାଧବ ଦର୍ଶନ କରୁଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ଯଦିଓ ରାଷ୍ଟ୍ରପତି ଭାବରେ କେହି ନୀଳମାଧବ ଦର୍ଶନ କରିନଥିଲେ। ତେଣୁ ଯେହେତୁ ଓଡ଼ିଆ ମାଟିର ଝିଅ, ଯେହେତୁ ଓଡ଼ିଶା ଆସିଛନ୍ତି, ତେଣୁ ନୟାଗଡ଼ ଆସିବା ପରେ କଣ୍ଟିଲୋ ନୀଳମାଧବ ଏବେ ଦର୍ଶନ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରୁ ଯିବେ, ସଭାସ୍ଥଳକୁ ଯିବେ। କିନ୍ତୁ ତା ପୂର୍ବରୁ ଆମେ ଯୋଉ ଭିଜୁଆଲ ଦେଖାଉଛେ, ମନ୍ଦିର ଭିତର ଭିଜୁଆଲ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଭଳି ସମୟରେ କୌଣସି ଅସୁବିଧା ନ ହବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ବିଲକୁଲ ଦୀପକ, ବଡ଼ କଥା ହେଉଛି ରାଷ୍ଟ୍ରପତିଙ୍କର ଏ ଗସ୍ତ ଆମେ ଦେଖିବା କଣ୍ଟିଲୋ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ସେତିକି ଉତ୍ସାହିତ କରିଛି ସମସ୍ତଙ୍କୁ। କାରଣ ଆମେ ଦେଖୁଛେ ରାଷ୍ଟ୍ରପତି ନୀଳମାଧବ ମନ୍ଦିର ଦର୍ଶନ କରିବାକୁ ବର୍ତ୍ତମାନ ଯାଇଛନ୍ତି ଏବଂ କାଳିଆପଲ୍ଲୀରେ ଯେଉଁ ସାଧାରଣ ସଭା ଅଛି ସେଠି ମଧ୍ୟ ଯୋଗ ଦେବେ। କେବଳ ଯେ ଆଜି ରାଷ୍ଟ୍ରପତି ନୟାଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ତା ନୁହେଁ, ଆମେ ଦେଖୁଛେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ତମାମ ବ୍ୟକ୍ତିବିଶେଷ ଅଛନ୍ତି ସମସ୍ତେ ବର୍ତ୍ତମାନ ନୟାଗଡ଼ରେ ଅଛନ୍ତି, ଯେଉଁଥିପାଇଁ କି ନୟାଗଡ଼ରେ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଣ୍ଟିଲୋ ନୀଳମାଧବ ମନ୍ଦିରରେ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ବହୁ ପ୍ରତୀକ୍ଷିତ ଲିଫ୍ଟର ବ୍ୟବସ୍ଥା କରାଯାଇଛି ନୀଳମାଧବ ମନ୍ଦିରରେ, ସେ ଲିଫ୍ଟର ଉଦ୍ଘାଟନ ମଧ୍ୟ କରିଛନ୍ତି ରାଷ୍ଟ୍ରପତି। ଲିଫ୍ଟ କଥା କହିବା, କାରଣ ଯେହେତୁ ଟିକେ ଅଧିକ ସିଢ଼ି ରହୁଛି ନୀଳମାଧବ ମନ୍ଦିର ପାଇଁ, ସେଥିପାଇଁ ଯେଉଁ ଲିଫ୍ଟର ବ୍ୟବସ୍ଥା କରାଯାଇଛି ତାର ଆଜି ଉଦ୍ଘାଟନ ସମାରୋହ, ଯାହାକୁ ରାଷ୍ଟ୍ରପତି ନିଜେ କରିଛନ୍ତି। ଏବଂ ଲିଫ୍ଟ ମାଧ୍ୟମରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ବା ଛୋଟ ଶିଶୁ ଅଛନ୍ତି, ସେମାନେ ନୀଳମାଧବ ମନ୍ଦିରକୁ ସୁରୁଖୁରୁରେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ଲିଫ୍ଟର ଆଜି ଇନାଗୁରେସନ ହୋଇଛି ରାଷ୍ଟ୍ରପତିଙ୍କ ହାତରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ନୀଳମାଧବ ମନ୍ଦିରରେ ମଧ୍ୟ ରାଷ୍ଟ୍ରପତି ବର୍ତ୍ତମାନ ପୂଜାର୍ଚ୍ଚନା କରିବା ପାଇଁ ଯାଇଛନ୍ତି। ପୂର୍ବରୁ ହିଁ ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରାଷ୍ଟ୍ରପତିଙ୍କର ଏ ଗସ୍ତ ଆଜି କହିପାରିବା କଣ୍ଟିଲୋ ନୀଳମାଧବ ମନ୍ଦିର ପାଇଁ ବା ଆମେ କହିପାରିବା ଯେଉଁ ପୂଜକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବେଶ ଉତ୍ସାହିତ କରିଛି, ଆନନ୍ଦିତ କରିଛି। କାରଣ ନୀଳମାଧବ ମନ୍ଦିରର ଯଦି ଇତିହାସ ଆମେ ଦେଖିବା, ଯେଉଁଭଳି ଭାବରେ କଣ୍ଟିଲୋରୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀକୁ ଆସିଲେ ଜଗନ୍ନାଥ ଠାକୁର ଏବଂ ନୀଳମାଧବଙ୍କୁ ପୂର୍ବରୁ ହିଁ ପୂଜା କରାଯାଉଥିଲା। ବିଶ୍ୱାବସୁମାନଙ୍କ ବିଶ୍ୱାବସୁ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ସେମାନେ ପୂଜା କରୁଥିଲେ ଏବଂ ବିଶ୍ୱାବସୁ ଲଳିତା ଯିଏ ଥିଲେ, ଯେଉଁମାନେ କି ନୀଳମାଧବଙ୍କୁ ଆରାଧ୍ୟ ଦେବତା ଭାବେ ପୂଜା କରୁଥିଲେ ଏବଂ ସେଇଠାରୁ ହିଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଅଣାଯାଇଥିଲା ଦାରୁ ରୂପରେ ଏବଂ ସେଥିପାଇଁ ନୀଳମାଧବ ମନ୍ଦିରର ସ୍ୱତନ୍ତ୍ର ପରିଚୟ ରହିଛି ଓଡ଼ିଶାରେ, କଣ୍ଟିଲୋର ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ କଣ୍ଟିଲୋ କଥା ଆସିଲେ ସମସ୍ତଙ୍କର ମନ ପଡ଼ିଯାଏ ସେଇ ଓଡ଼ିଆ ଫିଲ୍ମରେ ଆମେ ଯଦି ଦେଖିବା ସେ ଚଳଚ୍ଚିତ୍ର ମଧ୍ୟ ରହିଛି, ଯେଉଁଥିରେ କି ପ୍ରଭୁ ଜଗନ୍ନାଥଙ୍କୁ ଅଣାଯାଇଥିଲା କଣ୍ଟିଲୋରୁ ନୀଳମାଧବରୁ ଏବଂ ସେଥିପାଇଁ କଣ୍ଟିଲୋ ନୀଳମାଧବର ସ୍ୱତନ୍ତ୍ର ପରିଚୟ ବା ସମସ୍ତେ ଓଡ଼ିଶା ଇତିହାସରେ ସମସ୍ତେ ଜାଣନ୍ତି କଣ୍ଟିଲୋକୁ। ଆଉ ଆଜି ସେହି ମନ୍ଦିରକୁ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତ କରିଛନ୍ତି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ଗସ୍ତ କରିଛନ୍ତି ନୀଳମାଧବ ମନ୍ଦିରକୁ। କଣ୍ଟିଲୋ ନୀଳମାଧବ ମନ୍ଦିରରେ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ ଦିନ 1ଟାରୁ ସେଠାରେ ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା, କାରଣ ରାଷ୍ଟ୍ରପତିଙ୍କର ଏ ଗସ୍ତ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି ସୁରକ୍ଷା ବଳ ଭିତରେ ରାଷ୍ଟ୍ରପତିଙ୍କର ଏ ଗସ୍ତ। ଦୀପକ, ରାଷ୍ଟ୍ରପତି ମନ୍ଦିରରେ ଅଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ମନ୍ଦିରରେ କେତେ ସମୟର କାର୍ଯ୍ୟକ୍ରମ ରହିଛି, ତାପରେ କାଳିଆପଲ୍ଲୀ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ ରାଷ୍ଟ୍ରପତି। ତେବେ ଦୀପକ ପୂର୍ବରୁ ଅପଡେଟ୍ ଦେଉଥିଲେ, ଆମେ ଦେଖୁଥିଲେ ଭିଜୁଆଲ, ରାଷ୍ଟ୍ରପତି ଲିଫ୍ଟରେ ଯାଇଛନ୍ତି। ବହୁ ପ୍ରତୀକ୍ଷିତ ଏ ଲିଫ୍ଟ ତିଆରି କରାଯାଉଥିଲା କଣ୍ଟିଲୋ ନୀଳମାଧବରେ, ଯାହାକୁ ଆଜି ଉଦ୍ଘାଟନ କରିଛନ୍ତି ନିଜେ ରାଷ୍ଟ୍ରପତି। ଆଉ ଲିଫ୍ଟରେ ଯାଇଛନ୍ତି କଣ୍ଟିଲୋର ନୀଳମାଧବ ମନ୍ଦିରକୁ ଦର୍ଶନ କରିବା ପାଇଁ, କାରଣ ନୀଳମାଧବ ମନ୍ଦିର ଆମେ ଦେଖିଛେ ସିଢ଼ି ଟିକେ ଅଧିକ ରହିଛି, ବିଶେଷ କରି ଯେଉଁ ବୟସ୍କ ଅଧିକ ଲୋକମାନଙ୍କ ପାଇଁ ବା ଦିବ୍ୟାଙ୍ଗମାନଙ୍କ ପାଇଁ ବା ଆମେ କହିପାରିବା ଛୋଟ ଛୁଆଙ୍କ ପାଇଁ ସିଢ଼ିରେ ଯିବା ଟିକେ କଷ୍ଟକର ବ୍ୟାପାର ହୁଏ, ଯେଉଁଥିପାଇଁ କି ଲିଫ୍ଟର ପରିକଳ୍ପନା ପୂର୍ବରୁ କରାଯାଇଥିଲା ଏବଂ ଆଜି ସେ ଲିଫ୍ଟର ଉଦ୍ଘାଟନ କରିଛନ୍ତି ନିଜେ ରାଷ୍ଟ୍ରପତି ଏବଂ ଗସ୍ତ କରିଛନ୍ତି ଲିଫ୍ଟରେ ନୀଳମାଧବ ମନ୍ଦିରକୁ ଉଦ୍ଘାଟନ କରିବା ପରେ ଏବଂ ବର୍ତ୍ତମାନ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ରାଷ୍ଟ୍ରପତି। ପୂର୍ବରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ପୂଜା ପଣ୍ଡାମାନଙ୍କୁ ରଖାଯାଇଥିଲା ବା ଆମେ ସେମାନଙ୍କୁ ଆଲର୍ଟ ମୋଡରେ ଥିଲେ ସେମାନେ। ଏବଂ କଣ୍ଟିଲୋରେ ଆମେ ଦେଖୁଛେ ଲଗାତାର ଭାବେ, ଯେମିତିକି ଜିଲ୍ଲାପାଳ କହୁଥିଲେ 10 ଦିନ ହବ ଏଠି ପ୍ରସ୍ତୁତି ଚାଲିଥିଲା, ସୁରକ୍ଷା ବ୍ୟବସ୍ଥା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି, କାରଣ ଦେଶର ସର୍ବୋଚ୍ଚ ନାଗରିକ ଆଜି ଗସ୍ତ କରିଛନ୍ତି ନୀଳମାଧବକୁ, ସେ ପୁଣି ଓଡ଼ିଶାର ଝିଅ ଏବଂ ଯେତେବେଳେ ଓଡ଼ିଶାର ଝିଅ ଏବଂ ଓଡ଼ିଶାରେ ହିଁ ଏହି ମନ୍ଦିରକୁ ଆଜି ନୟାଗଡ଼ ଜିଲ୍ଲାରେ ଗସ୍ତ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ବେଶ ଆନନ୍ଦ ମଧ୍ୟ, କାରଣ ଆଜି ଯିଏ ଯାଇଛନ୍ତି ମନ୍ଦିରକୁ ସିଏ ହେଉଛନ୍ତି ଦେଶର ପ୍ରଥମ ନାଗରିକ, ସର୍ବୋଚ୍ଚ ନାଗରିକ, ମହାମହିମ ରାଷ୍ଟ୍ରପତି ଏବଂ ଆଜି ସିଏ ରାଷ୍ଟ୍ରପତି ହିସାବରେ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି। ଯେଉଁମାନେ ଅଛନ୍ତି ମନ୍ଦିରରେ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ଗସ୍ତ ବେଶ ଗୁରୁତ୍ୱ, କାରଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏ ସମୟରେ 30 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ଆମେ ଦେଖୁଛେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ମନ୍ଦିରକୁ କଲରିଂ କରାଯାଇଛି ଏବଂ ପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛତା, ସୁରକ୍ଷା କଡ଼ାକଡ଼ି ଭିତରେ ବର୍ତ୍ତମାନ ମନ୍ଦିରରୁ ବାହାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀପକ, ଯୋଉ ଭିଜୁଆଲ ଆମେ ଦେଖୁଛେ, ରାଷ୍ଟ୍ରପତି ନୀଳମାଧବ ମନ୍ଦିରରୁ ପୂଜା କରିବା ପରେ ବାହାରକୁ ବାହାରୁଛନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଯୋଉ ଆରାଧ୍ୟ ଦେବତା ଅଛନ୍ତି, ଦେବାଦେବୀ, ସେମାନଙ୍କୁ ପୂଜା କରିବେ। ଚତୁଃପାର୍ଶ୍ୱ ବୁଲି ବି ଦେଖିବେ ରାଷ୍ଟ୍ରପତି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ରାଷ୍ଟ୍ରପତି ଏବେ ନୀଳମାଧବ ଦର୍ଶନ କରିସାରି
ଭିଜୁଆଲ ଦେଖାଉଛୁ, ରାଷ୍ଟ୍ରପତି ଏବେ ନୀଳମାଧବ ଦର୍ଶନ କରିସାରିଛନ୍ତି ଏବଂ ବାହାରେ ଯେଉଁ ପାର୍ଶ୍ୱ ଦେବତା ଦେବଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ସାଙ୍ଗରେ ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି ଅଛନ୍ତି ଏବଂ ଏଠାରୁ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ରାଷ୍ଟ୍ରପତି ଯିବେ କାଳିଆପଲ୍ଲୀ, ଯେଉଁଠି ଭାରତୀୟ ବିଶ୍ୱାବସୁ ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ରହିଛି, ସେଠି ମଧ୍ୟ ଯୋଗ ଦେବେ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ନୀଳମାଧବ ମନ୍ଦିର ପରିସରର ଚିତ୍ର ଆମେ ଦେଖାଉଛେ। ରାଷ୍ଟ୍ରପତି ଦର୍ଶନ ସାରିଛନ୍ତି ଏବଂ ଏବେ ଫଟୋ ସୁଟ୍ ଚାଲିଛି। ଯେଉଁମାନେ ସେବାୟତ ଅଛନ୍ତି, ସେବାୟତଙ୍କ ସହିତ ରାଷ୍ଟ୍ରପତିଙ୍କର ଫଟୋ ସୁଟ୍ ଚାଲିଛି। ଏବଂ ବିଶେଷ କରି ଯେଉଁ ଅପେକ୍ଷା ଥିଲା ଯେ ରାଷ୍ଟ୍ରପତି ଆସିବେ, ନୀଳମାଧବ ଦର୍ଶନ କରିବେ ଏବଂ ମନ୍ଦିରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବେ ଏବଂ ଯେଉଁ ସମାଧାନ, ସବୁ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରିବେ। ତେବେ ଏବେ ରାଷ୍ଟ୍ରପତି ଦର୍ଶନ ସାରି, ନୀଳମାଧବ ଦର୍ଶନ ସାରି ଫେରୁଛନ୍ତି। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ରାଷ୍ଟ୍ରପତି ଏବେ ଦର୍ଶନ ସାରି ତଳକୁ ଯାଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠୁ ସିଧାସଳଖ ପୁଣି ଥରେ କଡ଼ା ସୁରକ୍ଷା ବଳ ଭିତରେ ରାଷ୍ଟ୍ରପତି ଯିବେ କଣ୍ଟିଲୋ ସ୍ଥିତ ଯେଉଁ ରହିଛି କାଳିଆପଲ୍ଲୀଠାରେ ବିଶ୍ୱାବସୁ ସମାଜର ଫାଉଣ୍ଡେସନ, ସେଇଠି ମଧ୍ୟ ପ୍ରତିଷ୍ଠା ଦିବସରେ ଯୋଗ ଦେବେ। ତେଣୁ ରାଷ୍ଟ୍ରପତିଙ୍କର ଏହି କାର୍ଯ୍ୟକ୍ରମ ପାଇଁ ପୁରା ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଥିଲା। ଅନ୍ୟପଟେ ଯେଉଁ ବ୍ୟବସ୍ଥା ଆମେ ଦେଖାଉଛେ, ରାଷ୍ଟ୍ରପତି ଯେତେବେଳେ ଏବେ ତଳକୁ ତଳେ ପହଞ୍ଚିସାରିଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଭିତରେ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରିବ। ତା ପୂର୍ବରୁ ଯେଉଁ ଉତ୍କଣ୍ଠା ଥିଲା କିମ୍ବା ଯେଉଁ ଅପେକ୍ଷା ଥିଲା ଯେ ରାଷ୍ଟ୍ରପତି ଆସିବେ, ନୀଳମାଧବ ଦର୍ଶନ କରିବେ, ଶେଷରେ ନୀଳମାଧବ ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ରାଷ୍ଟ୍ରପତିଙ୍କର ଦର୍ଶନ ସରିବା ପରେ ଏବେ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ରାଷ୍ଟ୍ରପତିଙ୍କ ସାଙ୍ଗରେ ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି ଅଛନ୍ତି ଏବଂ ଦୀର୍ଘ କହିବା 10ରୁ 15 ମିନିଟ୍ ଧରି ରାଷ୍ଟ୍ରପତି ନୀଳମାଧବ ଦର୍ଶନ କରିଥିଲେ ଏବଂ ଦର୍ଶନ ସରିଛି। ଏବେ ରାଷ୍ଟ୍ରପତି ବାହାରକୁ ଯାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କିଭଳି ଭାବରେ ପୁରା ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ରାସ୍ତାରେ ଛିଡ଼ା ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ଏହା ସହିତ କିଛି ଅତିଥି ଅଛନ୍ତି ଯେଉଁମାନେ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ, ଯେଉଁମାନେ କିଛି ନିମନ୍ତ୍ରିତ ଅତିଥି ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଏବେ ଭେଟିବାର କାର୍ଯ୍ୟକ୍ରମ ରହିଛି। ନୀଳମାଧବ ମନ୍ଦିର ପରିସରରେ ସେମାନେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରିବ ଏବଂ ସିଧାସଳଖ କହିବା ଯେଉଁ ରହିଛି ଫାଉଣ୍ଡେସନ ଡେ ରହିଛି, ସେଠାକୁ ଯିବେ, ସେଠି ରାଷ୍ଟ୍ରପତି ଯୋଗ ଦେବେ। କିନ୍ତୁ ତା ପୂର୍ବରୁ ଆମେ ଦେଖାଉଛୁ କିଭଳି ଭାବରେ ପୁରା ଚିତ୍ର ରହିଛି ନୀଳମାଧବ ମନ୍ଦିର ପରିସରରେ। ବିଶେଷ କରି ଯାହା ସମୟ ଥିଲା 10ରୁ 15 ମିନିଟ୍ ଧରି ରାଷ୍ଟ୍ରପତି ନୀଳମାଧବ ଦର୍ଶନ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କାଳିଆପଲ୍ଲୀ ଯିବେ, ଯେଉଁଠି ଭାରତୀୟ ବିଶ୍ୱାବସୁ ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ରହିଛି, ସେଠି ମଧ୍ୟ ରାଷ୍ଟ୍ରପତି ଯୋଗ ଦେବେ, ଅଭିଭାଷଣ ଅଭିବାଦନ ଗ୍ରହଣ କରିବେ। ତେଣୁ କେଉଁଠି ନା କେଉଁଠି ରାଷ୍ଟ୍ରପତି କ'ଣ କହୁଛନ୍ତି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ପହଞ୍ଚିବା ପରେ କ'ଣ ଅଭିବାଦନ ଗ୍ରହଣ କରିବେ, ରାଷ୍ଟ୍ରପତି କ'ଣ କହିବେ, କାହିଁକି ନା ଓଡ଼ିଆ ମାଟିର ଝିଅ, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ କାହାକୁ ବି ନିରାଶ କରିନାହାନ୍ତି। ଯେହେତୁ ଦୀର୍ଘ ସମୟ ଧରି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ସେମାନଙ୍କୁ ମଧ୍ୟ ରାଷ୍ଟ୍ରପତି ନିରାଶ କରିନାହାନ୍ତି। ଏବେ ରାଷ୍ଟ୍ରପତିଙ୍କର କାରକେଡ ବାହାରିବ କାଳିଆପଲ୍ଲୀ, ଯେଉଁଠି ବିଶ୍ୱାବସୁ ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ରହିଛି, ସେଠି ମଧ୍ୟ ରାଷ୍ଟ୍ରପତି ଯୋଗ ଦେବେ। ଏବଂ ସେଠି ମଧ୍ୟ ଯଦି କହିବା ପ୍ରାୟ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତେଣୁ ତା ପୂର୍ବରୁ ରାସ୍ତାରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଯେଉଁମାନେ ସାଧାରଣ ଜନତା, ଯେଉଁମାନେ ବିଶେଷ କରି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯେଭଳି ରାଷ୍ଟ୍ରପତିଙ୍କୁ ସମସ୍ତ ଅତି ପାଖରୁ ଟିକେ ଦେଖିବେ, କାହିଁକିନା ଟାଣ ଖରାରେ ସମସ୍ତେ ଘଣ୍ଟା ଘଣ୍ଟା ଧରି ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି। ଆମେ ଯେଉଁ ଚିତ୍ର ଦେଖାଉଛେ, ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ବାଚସ୍ପତି ଅଛନ୍ତି, ସମସ୍ତେ ଯେଉଁ ଲୋକମାନେ ଛିଡ଼ା ହୋଇଛନ୍ତି ଘଣ୍ଟା ଘଣ୍ଟା ଧରି ତାଙ୍କ ପାଖକୁ ଯାଉଛନ୍ତି। ଏବଂ ଅନ୍ୟପଟେ ରାଷ୍ଟ୍ରପତିଙ୍କର କାରକେଟ୍ ଅଳ୍ପ ସମୟ ମଧ୍ୟରେ ବାହାରିବ, କାଳିଆପଲ୍ଲୀ ଯିବେ। ସେଠି ରାଷ୍ଟ୍ରପତି ମଧ୍ୟ ପ୍ରାୟ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ନୀଳମାଧବ ମନ୍ଦିରରେ ପ୍ରାୟ 10ରୁ 15 ମିନିଟ୍ ଧରି ସେଠି ରାଷ୍ଟ୍ରପତି ନୀଳମାଧବ ଦର୍ଶନ କରିଥିଲେ। ଯେଉଁମାନେ ସେବା ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ମନ୍ଦିରର କ'ଣ ରହିଛି ସମସ୍ୟା ଆଉ କ'ଣ ସମସ୍ୟା ରହିଛି, ତାର ସମାଧାନ କିଭଳି ହେବ ସେ ଦିଗରେ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେବାୟତଙ୍କ ପକ୍ଷରୁ ମଧ୍ୟ ରାଷ୍ଟ୍ରପତିଙ୍କୁ ଗୋଟିଏ ଉପହାର ଦିଆଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଳ୍ପ ସମୟ ମଧ୍ୟରେ ହିଁ ମହାମହିମ ରାଷ୍ଟ୍ରପତି ଏଠାରୁ ବାହାରିବେ, କାଳିଆପଲ୍ଲୀ ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। କିନ୍ତୁ ତା ପୂର୍ବରୁ ପୁରା ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବନ୍ଦୋବସ୍ତ ଆମେ ଦେଖାଉଛେ କିଭଳି ଭାବରେ ପୁରା ପ୍ରସ୍ତୁତ ରହିଛି ନୀଳମାଧବ ମନ୍ଦିର ପରିସରରେ।
ବିଲକୁଲ। ଯଦି ବର୍ତ୍ତମାନ ସମୟରେ ଦୀପକ କହିବା, ରାଷ୍ଟ୍ରପତି ନୀଳମାଧବ ମନ୍ଦିରରୁ ବାହାରି ସାରିଛନ୍ତି ଏବଂ ତାଙ୍କର କାରକେଡ ବର୍ତ୍ତମାନ କାଳିଆପଲ୍ଲୀ ଅଭିମୁଖେ ଗସ୍ତ କରୁଛି। ଦୀପକ, ଲଗାତାର ପରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା ଏନେଇ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଣ୍ଟିଲୋ ନୀଳମାଧବ ମନ୍ଦିରରେ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ କାରକେଡ କାଳିଆପଲ୍ଲୀ ଅଭିମୁଖେ ବାହାରିଛି। କାଳିଆପଲ୍ଲୀରେ ସାଧାରଣ ସଭାରେ ଯୋଗ ଦେବେ।